ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲ ଥିବେ। ଆଜି ମୋର କଥାର ବିଷୟ ଡର। ଡରନ୍ତୁନି ଆଜ୍ଞା, ମୁଁ କୋଉ ବୁଢ଼ୀ ଅସୁରୁଣୀ କି ବିକ୍ରମ ବେତାଳର ସୁହୁ ସୁହୁ ନିଶା ଗରଜୁଥାଏ, ଏମିତି କିଛି ବି କହିବିନି। ଆଜି ମୁଁ ଯୋଉ କଥାଟି କହିବି, ସେଇଟା ଆମ ସମସ୍ତଙ୍କର କଥା, ଆମ ସମାଜର କଥା। ମୁଁ କୋଉ କଥାକାର ନୁହେଁ କି ସାହିତ୍ୟିକ ନୁହେଁ କି ଗାଳ୍ପିକ ନୁହେଁ। ମୁଁ ଯାହା କୁହେ ହୃଦୟର କଥା କୁହେ, ହୃଦୟରୁ କୁହେ ଆଉ ହୃଦୟକୁ ଛୁଇଁଲା ଭଳି କୁହେ। ମୋର ଭିଡ଼ିଓ ବେଶୀ ଲାଇକ୍ ଆଉ କମେଣ୍ଟ ନ ଆସିଥାଇପାରେ, କିନ୍ତୁ ତଥାପି ମୋର ଯେତିକି ଲୋକ ସବୁ ଦେଖୁଛନ୍ତି, ମୋତେ ବହୁତ ମୋ ନିଜ ଲୋକମାନେ ଫୋନ କରି କୁହନ୍ତି, "ବାରେ, ବହୁତ ଭଲ କଥା କହୁଛୁ ଆଉ ମନକୁ ପାଉଛି।" ସେମିତି ମୋ କଥା କେହି ଦେହକୁ ନେବେନି। କାହା ଉଦ୍ଦେଶ୍ୟରେ ମୁଁ ଏ କଥା ସବୁ କହୁନି। କଥାଟି ନିହାତି ଶୁଣିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ଅବଶ୍ୟ ଏଇଟା ଲମ୍ବା ଭିଡ଼ିଓ ହେଇଯାଇପାରେ। ମୁଁ ଆର ଭାଗ କରି ଦୁଇ ତିନି ଭାଗରେ ୟାକୁ ସାରିବି। ତେଣୁ ଦୟାକରି ଏ ଭିଡ଼ିଓ ଟିକେ ଦେଖିବେ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ ଯେ କଥାଟି ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ମୁଖ୍ୟ ବିଷୟବସ୍ତୁ ଉପରକୁ। ଡର। ଡର କହିଲେ ଆଜ୍ଞା, ବାପ ପୁଅକୁ ଡରିବା ଏଇଟା ଠିକ ନା ପୁଅ ବାପାକୁ ଡରିବା ଏଇଟା ଠିକ? ଆମେ ବାପାଙ୍କୁ ଡରିଲେ ସେ ତାର ଅର୍ଥ ହେଲା ଆମେ ସଂସ୍କାରୀ ହବା, ଆମେ ସୁପଥରେ ଚାଲିବା, ଆମେ ଭଲ କର୍ମ କରି ଭଲ ମଣିଷ ହେବା। ଛାତ୍ର ଶିକ୍ଷକକୁ ଡରିବା ନା ଶିକ୍ଷକ ଛାତ୍ରକୁ ଡରିବା? ଯଦି ଛାତ୍ର ଶିକ୍ଷକକୁ ଡରେ, ତାହେଲେ ଭଲ ବିଦ୍ୟା ଅଧ୍ୟୟନ କରି ସମାଜରେ ଭବିଷ୍ୟତରେ ଦିନେ ଭଲ ମଣିଷ ହେବା ଆଉ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇ ସମାଜର ସୁସମାଜର ଗଠନରେ ନିଜକୁ ସାମିଲ କରିବା। ଗୁରୁଜନ ମାନଙ୍କୁ ଲଘୁଜନ ମାନେ ଡରିବା ନା ଲଘୁଜନ ମାନେ ଗୁରୁଜନ ମାନଙ୍କୁ ଡରିବା, କୋଉଟା ଠିକ? ଲଘୁଜନ ମାନେ ଗୁରୁଜନକୁ ଡରିବା। ଲଘୁଜନ ମାନେ ଗୁରୁଜନ ମାନଙ୍କୁ ଯଦି ଡରିବେ, ତାହେଲେ ସମାଜରେ କିଛି ବି ଅପକର୍ମ ହେବନି କି କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ ଯୋଉଟା କହନ୍ତି, ସେମିତି ହବନି। ଆମେ ଆଜ୍ଞା ସବୁବେଳେ ବଡ଼ ଲୋକଙ୍କୁ, ଗୁରୁଜନ ମାନଙ୍କୁ ସମ୍ମାନ ଦଉଥିଲେ, ଏଇଟା ଠିକ। ଆଜି ଏ ଏପିସୋଡରେ ଏତିକି। ମୁଁ ଆସନ୍ତା ଏପିସୋଡରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ସେ ଯାକେ ମୋତେ ସମୟ ଦିଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଏତିକି ଯାକେ କଥା ଆପଣଙ୍କୁ କେମିତି ଲାଗିଲା। ବାକି ଆପଣମାନଙ୍କୁ ଭାଗ 2ରେ ମୁଁ କହିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।